ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏବେ, ଚାଲନ୍ତୁ। ପାଗଟା ଏମିତି ଅଛି, ମାନେ ପୁରା ମେଘୁଆ ମେଘୁଆ ହେଇକି ପୁରା ମସ୍ତ ପାଗଟା ହେଇଛି। ଆଉ ଏଇ ପାଗରେ କିଛି ଗୋଟେ ସ୍ପେଶାଲ୍ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ସ୍ପେଶାଲରେ କ'ଣ ବନେଇ, ଅଣ୍ଡା ଥିଲା ଘରେ, ସେଥିପାଇଁ ଅଣ୍ଡା ଆଜି ହେଉଛି। ଆଉ ଅଣ୍ଡାଟାକୁ ଗୋଟେ ଜବରଦସ୍ତ କରି କରିବା, ତ ତା ରେସିପିଟା ଆପଣଙ୍କୁ ଦେବି। ଆଉ ତ ଆଜି ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଠି ମମି ମୋର ଅଣ୍ଡା ଆଳୁଟାକୁ ସିଝେଇକି ଆଗରୁ ରଖିଦେଇଥିଲା। ତ ମୁଁ ଏବେ ତରକାରୀ ବନେଇବି। ଆଉ ଫାଷ୍ଟ ଅଣ୍ଡାଟାକୁ ଏମିତି ମୁଁ ଚିରି ଦେଉଛି। ଆପଣ ଚାହିଁଲେ ଟୁଥପିକ୍ରେ ଏଟାକୁ କଣା ବି କରିପାରିବେ। ଆଉ ଏମିତି କରିବା ଦ୍ୱାରା ଅଣ୍ଡାଟା ଫୁଟେନି, ମାନେ ଯେଉଁଟା ଭାଜିଲେ ଯେଉଁ ତେଲଟା ଛିଟକା ପଡ଼େ, ସେଇଟା ପଡ଼େନି। କାରଣ ମୋ ସହିତ ବହୁତ ଥର ଏମିତି ହେଇଛି। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଅଣ୍ଡା କରୁଥିଲି, ଏମିତି ହିଁ ହୁଏ। ତ ଏମିତି ମୁଁ ଚିରିଦେବି ଆଉ ଟିକେ ନାକୁ ତେଲରେ, ମାନେ ସୋରିଷ ତେଲରେ ଅଳ୍ପ ଟିକେ ଲୁଣ ପକାଇଦେବି। ଏମିତି କରିବା ଦ୍ୱାରା ବିଲକୁଲ ବି ଅଣ୍ଡା ଫୁଟେନି, ମାନେ ତେଲ ଛିଟା ପଡ଼େନି। ଆଉ ପୁରା ଲୋ ଫ୍ଲେମ୍ରେ ଅଣ୍ଡାଟାକୁ ଭଲ ଭାବରେ ଏମିତି ପକାଇଦେବି ଧୀରେ ଧୀରେ କରିକି। ତ ଏମିତି ଅଳ୍ପ ଅଳ୍ପ କରିକି ସବୁ ଅଣ୍ଡା ଗୁଡ଼ାକ ମୁଁ ଭାଜିଦେବି। ଆଉ ବହୁତ ହାଲକା ହାତରେ ଏଇଟାକୁ ଓଲଟା ପାଲଟା କରିଦେବି, ମାନେ ଯେମିତି ରେଡ଼୍ ରେଡ଼୍ ପଡ଼ିଯିବ ତା ଉପରେ। କାରଣ ଏମିତି ହାଲକା ଭଜାରେ ଆମ ଘରେ କାହାକୁ ଭଲ ଲାଗେନି। ତ ପୁରା ରେଡ଼୍ ରେଡ଼୍ ଟାଇପ୍ର କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଆଉ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଉଛି। ଆପଣ ଚାହିଁଲେ ଏଇଟା ଫାଷ୍ଟରୁ ଅଣ୍ଡାଟାକୁ ଆଗରୁ ଗୋଳେଇକି ତାପରେ ପକାଇ ପାରିବେ, କିନ୍ତୁ ମୁଁ ଏଇ ତେଲରେ ପକାଇ ଦେଉଛି, କାରଣ ତେଲ ତରକାରୀ କଲା ପରେ ବଢ଼ିଆ କଲର୍ ବି ଆସେ। ସେଥିପାଇଁ ମୁଁ ଏଥିରେ ପକାଇ ଦେଇକି ଆଉ ଏଇ ଅଣ୍ଡାଟାକୁ ଆସ୍ତେ ଆସ୍ତେ କରିକି ଭଲ ଭାବରେ, ମାନେ ଲୋ ଫ୍ଲେମ୍ରେ ଭାଜି ଦେଉଛି। ତ ଏଠି ଆପଣ ଦେଖିପାରୁଥିବେ, ମୋର 10 ମିନିଟ୍ ପରେ ଅଣ୍ଡାଟା ଏମିତିଆ ହେଇଯାଇଛି, ମାନେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ମୁଁ ଏଇଟାକୁ କାଢ଼ିଦେବି ଆଉ ନେକ୍ସଟ ଯେଉଁ ଅଣ୍ଡା ଅଛି ତାକୁ ପକାଇଦେବି। ତ ସେମ୍ ପ୍ରୋସେସ୍ରେ ଆପଣ ସେମିତି ସବୁ ଅଣ୍ଡା ଗୁଡ଼ାକ ଭାଜିଦେବେ। ତାପରେ ମୁଁ ତରକାରୀ କେମିତି କ'ଣ କରାହେଉଛି, ସେଇଟା ମୁଁ ଆପଣମାନଙ୍କୁ ପୁଣି କହିବି। ଦେଖିପାରୁଥିବେ, ଏଠି ଅଣ୍ଡା ଗୁଡ଼ା ସବୁ ହେଇଗଲାଣି ଆଉ ମୁଁ ଏଇଟାକୁ ଭଲ ଭାବରେ କାଢ଼ିଦେବି। ଆଉ ତାପରେ ଏଥିରେ ଆଉ ଟିକେ ତେଲ ଦେଇଦେଉଛି, ମାନେ ବହୁତ କମ୍ ତେଲ ଦେଇଥିଲି, ତାପରେ ଆଉ ଟିକେ ତେଲ ଦେଇଦେଉଛି। ଆଉ ତେଲଟା ପୁରା ଗରମ ହେଇଗଲା ପରେ ତାପରେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଦେଉଛି। ଜିରାଟା ଫୁଟିଗଲା ପରେ ମୁଁ ଏଠି ପିଆଜଟାକୁ ପୁରାପୁରି, ଦେଖିପାରୁଥିବେ, ପୁରାପୁରି ପେଷ୍ଟ ବନେଇନି, ଅଧା ମାନେ ସେମିତି ଯେଉଁ ଅଧା ଗ୍ରାଇଣ୍ଡ କଲା ଭଳିଆ କରିଛି। ତ ଏମିତି କରିକି ଏବେ ପିଆଜଟାକୁ ପକାଇଦେବି। ମୁଁ ଏଠି 2ଟା ପିଆଜ ନେଇଛି ଆଉ ଏମିତି ଦର ଗ୍ରାଇଣ୍ଡ କରିଛି, ମାନେ ପୁରା ଫାଇନ୍ ପେଷ୍ଟ କରିନି। ତ ଏଇଟାକୁ ପିଆଜଟାକୁ ପକାଇଦେଲା ପରେ ପିଆଜଟାକୁ ଭାଜି ହେବା ପାଇଁ 10 ମିନିଟ୍ ଛାଡ଼ିଦେବି, ମାନେ ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ପିଆଜଟା ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି ଆଉ ଏଇ ଟମାଟୋଟା ପେଷ୍ଟଟା ମୁଁ ଏବେ ପିଆଜ ଉପରେ ଦେବି। ଦେଖିପାରୁଥିବେ, ପିଆଜର ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଠି ଯେଉଁ ଟମାଟୋ ପେଷ୍ଟ କରିକି ମୁଁ ଯେମିତି କହୁଥିଲି ତାକୁ ରଖିଥିଲି, ଆଉ ତାକୁ ଏବେ ଏଥିରେ ପକାଇଦେବି। ପିଆଜ ପରେ ଟମାଟୋ ପେଷ୍ଟଟାକୁ ଦେଲେ ତରକାରୀର ବଢ଼ିଆ କଲର୍ ଆସେ ଆଉ ବଢ଼ିଆ ବି ଦେଖାଯାଏ ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗେ। ତ ଦେଖିପାରୁଥିବେ, ଏଇଟା ଏବେ ବଢ଼ିଆ ଭାବରେ ହେଇଗଲାଣି ଆଉ ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ପିଆଜ ଟମାଟୋଟାକୁ କଷି ହେବା ପାଇଁ ପୁଣି 5 ମିନିଟ୍ ଖଣ୍ଡେ ଆପଣ ଛାଡ଼ିଦେବେ। ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ଫୁଟି ସାରିଥିଲା ପିଆଜ ଟମାଟୋଟା, ମାନେ କଷି ହେଇଯାଇଥିଲା। ତାପରେ ମୁଁ ଏଥିରେ 3 ଚାମଚ ଅଦା ରସୁଣ ପେଷ୍ଟ କରିଦେଇଥିଲି, ତାକୁ ଏବେ ଦେଇଦେଉଛି। ଆଉ ଅଦା ରସୁଣ ପେଷ୍ଟଟାକୁ ବି କଷି ହେବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଅଦା ରସୁଣ ପେଷ୍ଟଟା ଭଲ ଭାବରେ ଆପଣ କଷି ହେବା ପାଇଁ ଛାଡ଼ିବେ, କାରଣ ଆପଣ ଅଦା ରସୁଣ ପେଷ୍ଟଟାକୁ ଯେତିକି ସମୟ ହିଁ କଷିବେ, ତରକାରୀର ଟେଷ୍ଟି ବି ସେତିକି ଲାଗେ। ତ ଏଠି ମୁଁ କଷିବା ପାଇଁ 10 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ଆଉ ତାପରେ ମୁଁ ଏଠି ସବୁ ପାଉଡ଼ର ମସଲା ପକାଉଛି, ମାନେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, 1 ଚାମଚ ଡାଲଚିନି ଗୁଣ୍ଡ ଆଉ 1 ଚାମଚ, ପୁରା 1 ଚାମଚ, ମାନେ ଫୁଲ୍ ପୁରା 1 ଚାମଚ ଜିରା ଗୁଣ୍ଡ ଦେଉଛି। ତାପରେ 1 ଚାମଚ ଧନିଆ ପାଉଡ଼ର ପକାଇଦେବି। ଆଉ ଏଇ ସବୁ ମସଲା ପକାଇ ସାରିଲା ପରେ ମୁଁ ତାକୁ ଏବେ ଭଲ ଭାବରେ ମିଶାଇ ଦେବି ଆଉ ପୁଣି କଷିବା ପାଇଁ ପୁଣି 5 ମିନିଟ୍ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଆପଣ ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ ମସଲାଟା ହେଇ ଆସିଲାଣି। ଆଉ ତା ଉପରେ ଏବେ ମୁଁ ମିଟ୍ ମସଲା 2ଟା ପାଉଚ୍ ପକାଉଛି। ଆଉ ଏଇଟା ପକାଇଲା ପରେ ଆପଣ ଜାଣିପାରିବେ ଟେଷ୍ଟଟା କେତେ ବଢ଼ିଆ ଲାଗେ। ଆଉ ଦେଖିପାରୁଥିବେ, ଏବେ ମସଲାଟା ସବୁ ଗୁଡ଼ା ମିଶାଇ ସାରିଲାଣି। ଆଉ ତାପରେ ଏବେ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ଏଇ ଆଳୁଟାକୁ ଏବେ ମସଲାରେ ପକାଇକି ପୁଣି ମୁଁ କଷିଦେବି।
ଆଳୁଟା ମସଲା ସହିତ କଷି ହେବାର 2 ମିନିଟ୍ ପରେ ମୁଁ ଏବେ ଆବଶ୍ୟକ ଅନୁସାରେ ଏଥିରେ ଲୁଣ ପକାଇଦେବି। ଆଉ ଲୁଣ ପକାଇ ଦେଇକି ଆକୁ ପୁଣି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି କଷି ହେବା ପାଇଁ, ମାନେ ଆଳୁ ଭିତରେ ମସଲାର ଫ୍ଲେଭର୍ ଆଣିବା ପାଇଁ। ତ ଆଳୁଟା ଯେତେବେଳେ ଭଲ ଭାବରେ କଷି ହେଇଯିବ, ମାନେ ମସଲାଟା ଯେତେବେଳେ ଭଲ ଭାବରେ କଷି ହେଇଯିବ, ମାନେ ସାଇଡ଼ରୁ ତେଲ ବାହାରିବ, ତା ଉପରେ ଆପଣ ଏ ଅଣ୍ଡାଟାକୁ ପକାଇବେ। ଆଉ ଅଣ୍ଡା ପକାଇଲା ବେଳେ ଆପଣ ଟିକେ କେୟାରଫୁଲ୍ ତାକୁ ଗୋଳେଇବେ, କାରଣ ଏଇଟା ଭାଙ୍ଗିଯିବ। ସେଥିପାଇଁ ବହୁତ ଧୀରେ ଧୀରେ ତାକୁ ମିଶାଇବେ ଆଳୁ ସହିତ। ଆଉ ଏଇଟାକୁ ଟିକେ ସମୟ ପାଇଁ ଛାଡ଼ିଦେବେ କଷି ହେବା ପାଇଁ। ଆଉ ତାପରେ ଆପଣ ଏଥିରେ ଗରମ ପାଣି ଦେଇଦେବେ, କାହିଁକି ନା ଅଣ୍ଡାଟା ଅଲରେଡ଼ି ସିଝିଥିଲା ଆଉ ଆଳୁଟା ବି ସିଝିଛି। ଆଉ ଏଥିରେ ଗରମ ପାଣି ଦେଲେ ବେଶୀ ସମୟ କଷିବାକୁ ଟାଇମ୍ ଲାଗିବନି। ଆଉ ଥଣ୍ଡା ପାଣିଟା ଦେବା ଦ୍ୱାରା ଏଇଟା ଫୁଟିବା ପାଇଁ ଟାଇମ୍ ଲାଗିବ, ମାନେ ବହୁତ ଅଣ୍ଡାଟା ସିଝିଯିବ ତାପରେ, ଆଉ ଭଲ ଲାଗେନି ଖାଇବା ପାଇଁ। ସେଥିପାଇଁ ଆପଣ ଟିକେ ଗରମ ପାଣି ଦେଇଦେବେ। ଯେତିକି ଆପଣ ପାଣି ଚାହୁଁଛନ୍ତି ତରକାରୀର, ମାନେ ଗ୍ରେଭିଟା ଯେତିକି ଚାହୁଁଛନ୍ତି ସେତିକି ପକାଇଦେବେ। ଆଉ ତା ଉପରେ ମୁଁ ଏବେ ଟିକେ ଧନିଆ ପତ୍ର ପକାଇକି ଫୁଟି ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ଆପଣ ଦେଖିପାରୁଥିବେ, ତରକାରୀଟା ବଢ଼ିଆ ଭାବରେ ମୋର ହେଇସାରିଥିଲା। ଆଉ ତାପରେ ମୁଁ ଏବେ ଟିକେ ଗରମ ମସଲା ପକାଇ ଦେଉଛି। ଆଉ ମୁଁ ଏଇଟା ସର୍ଭ କରିକି ଆପଣଙ୍କୁ ଦେଖୁଛି କେମିତି ଦେଖାଯାଉଛି। ତ ମୁଁ ଏଇଟା ଏବେ ଅଣ୍ଡା ତରକାରୀଟା ବାଢ଼ି ଦେଇଛି ଆଉ ମମି ସେପଟେ ଛତୁ ଭଜା ବନାଉଛି, ତ ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଏଠି ମମି ଛତୁ ଭାଜିବା ପାଇଁ କଡ଼େଇ ବସେଇଛି। ମାନେ ଅଳ୍ପ ଟିକେ ଛତୁ ଥିଲା, ମାନେ ଭାରିରେ ଫୁଟିଥିଲା, ଯେଉଁଟା ଆମର ଚାଷ ହୁଏ ପାଳ ଛତୁଟା। ତ ସେଥିରେ ଅଳ୍ପ ଟିକେ ହେଇଥିଲା, ତ ମମି ଆଣିଦେଇଥିଲା ତାକୁ ଭାଜିବା ପାଇଁ। ମାନେ ତରକାରୀ ତ କଲେ ହେବନି, ବହୁତ ସାରା ନଥିଲା, ଅଳ୍ପ ଟିକେ ଥିଲା ଏତିକି। ତ ଏଇଟା ପକାଇ ଦେଇକି ମୁଁ ଆକୁ ଟିକେ ଏବେ ଇଏ କରିଦେବି, ମାନେ ଭାଜିଦେବି। ତାପରେ ସେ ତା'ର ମସଲା ମସଲି ପକାଇବ। ତ ଏଇଟା ଦେଖିପାରୁଥିବେ, ସେ ଛତୁ ଭଜାରେ ଏଥିରେ ଲୁଣ, ହଳଦୀ ପକାଇ ଛାଡ଼ି ଦେଇଥିଲା ଆଉ ତା ଉପରେ ଗୋଲମରିଚ ଲଙ୍କା ପକାଇକି, ଲଙ୍କାଗୁଣ୍ଡ ପକାଇକି ଭାଜି ଦେଇଛି। ଆଉ ଏଠି ଏବେ ମୂଳା ଶାଗ ଭଜା ହେଉଥିଲା, ମାନେ ମୂଳା ଶାଗଟା ସମସ୍ତଙ୍କୁ ଆମ ଘରେ ଭଲ ଲାଗେ। ତ ଏଇଟା ଭାଜି ସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି।
ସେଟା କେମିତି ଭିଡ଼ି ଭିଡ଼ି ନେଇ ଆଉଛି ଟି, କେମିତି ଭିଡ଼ି ଭିଡ଼ି ନେଇଗଲୁ ସେ ବାଲ୍ଟିଟାକୁ। କଣ ଆଇସ୍କ୍ରିମ୍ ଦଉଛି? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଦେଲ ଟିକେ, ଆଇସ୍କ୍ରିମ୍ ସେଠି ଦିଅ ଆମକୁ, ଟିକେ ଦିଅ, ଆଇସ୍କ୍ରିମ୍ ଦିଅ। ଫ୍ରେଣ୍ଡସ୍, ଆମର ଏଠି ରୋଷେଇବାସ ସରିଲାଣି ଆଉ ଆମେ ଏବେ ଖାଇବୁ। ଆଉ ଆପଣଙ୍କୁ କୁହେ, ଆଜି ପାଗଟା ଏମିତି ହେଇଛି, ଜଣା ବି ପଡ଼ୁନି ଏତେ ଟାଇମ୍ ହେଇଗଲାଣି। ମାନେ କେତେଟା ଟାଇମ୍ ହେଲାଣି? 2:30 ପାଖାପାଖି ହେଇଗଲାଣି। ଆଉ ପୁରା ମେଘୁଆ ପାଗଟା ଆଜି ହେଇଛି, ଅଳ୍ପ ଅଳ୍ପ ଟିକେ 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 ବର୍ଷା ହେଲାଣି। ଆଉ ମାନେ ଏଠି ଏତେ ଟାଇପ୍ର ମାନେ ମେଘୁଆଟା ହେଇଛି ନା, ଇଚ୍ଛା ହେଉଛି ଏବେ ଲଞ୍ଚ ନ କରିକି ଡାଇରେକ୍ଟ ଚା ଫା ପିଇବ, କେତେ ମଜା ହେବ। ବଟ୍ ଏବେ ତ ଚା ପିଇ ହେବନି, ଭୋକ ଲାଗିଲାଣି, ଖାଇବା। ତ ଖାଇସାରିଲା ପରେ ପୁଣି। ଆଉ ଏଇଟା ମୂଳା ଶାଗ ଭଜା, ଛତୁ ଭଜା, ଅଣ୍ଡା ତରକାରୀ, ଆଉ ତାର ତ ଅରୁଆ ଭାତ ପିତୁର, ଆଉ ଏଇଟା ଲୁଣ ଲଙ୍କା ପାଗ ମୋ ପାଇଁ ହେବ। ଆମେ ଏବେ ଖାଇବୁ ଆଉ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ପୁଣି କଥା ହେବି।
ଆମେ ଏବେ ତ ସମସ୍ତେ ଖାଇସାରିଲୁଣି ଆଉ ଅଣ୍ଡା ତରକାରୀଟା ସୁପର ଟେଷ୍ଟି ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଏବେ ତ ଏମିତି ପାଗ ହେଇଛି ଆଉ ମୋତେ ବହୁତ ଜୋରସେ ନିଦ ଲାଗିଲାଣି, ତ ମୁଁ ଯାଉଛି ଟିକେ ଶୋଇବି ଆଉ ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନିହାତି ଥରେ ଏଇ ରେସିପିଟା ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଯିବେ। ତ ରହୁଛି, ଧନ୍ୟବାଦ।